ଆଉ ମୁଇଁ ଇଟା ଝିଅର ମାଇଁ ହେଇଛେ। ମଉଲା ଭାର ଧରିକିରି ଆସିକିରି ଏଇଟା ଯାହା ତାର୍ ମାନେ ପ୍ରକ୍ରିୟା ଚାଲିଛେ ତ ମୋର୍ ନନ୍ଦ କହିଲେ। ମଉଲା ଭାରରେ ଯାହା କିଛି ଲାଗ୍ସି, ତାର୍ ମାନେ ମା'ଙ୍କର ପିନ୍ଧା ଲୁଗା ଆଉ ଆମର୍ ଝିଅ ଜୋଇଁ ମାନଙ୍କର୍ ଲାଗି ଯେନ୍ତା ତାର୍ ମାନେ ନନ୍ଦ ନନ୍ଦେଇ ଲାଗି ଆଣିଥିଲୁ, ଆଉ ଫଲ୍ ମୂଲ୍ ମିଠା ମୁଠି ସବୁ ଧରିକିରି ଆସିଥିଲୁ। ବହୁତ ଖୁସି ଲାଗୁଛି, ଏତ୍କି ଖୁସି ଯେ ଆମେ କଳ୍ପନା କରି ନାଇଁ ପାରବା। କେନ୍ ପ୍ରକାରେ ସ୍ୱାଗତ କରମୁ ସେଟା ତ କିଛି କହି ନାଇଁ ପାରବାର୍। ଏତେ ପାରୁ ପର୍ଯ୍ୟନ୍ତ ତାର୍ ମାନେ ଆମେ ବହୁତ ଚେଷ୍ଟା କରୁଛୁ। ମହାପ୍ରଭୁଙ୍କର ଦୟାରୁ ସବୁ କିଛି ତାର।
ହଁ, ଆମେ ଏନ୍ତା ଝିଅର ବିବାହରେ ହଳଦୀ ରସମ କରସୁଁ। ଆମେ ମାଆଙ୍କୁ ଝିଅ ହିସାବରେ ଆଣିକିରି ହେନ୍ତା ତାଙ୍କ ହଳଦୀ କଲୁ, ସାତଟା ମାଇଝି ମିଶିକିରି। ଆମ ମାଟି ପକା ଦିନ ହଳଦୀ ଚଢ଼ା ହେସି, ଆଜି ହଳଦୀ ଉତରାସୁଁ। ତାପରେ ବ୍ରାହ୍ମଣ ଆଇକି ସେ ଗଧେଇକି, ସାତଟା ମାଇଝି ଗଧେଇକି ତାହାକୁ ଫେର୍ ତାହାକୁ ସବୁ ପିନ୍ଧା ପୁନ୍ଧି ଅଳଙ୍କାର ପିନ୍ଧାସୁଁ ଆମେ।
ହଳଦୀ ଖେଲବେ ଏବେ?
ଆମେ ଇହାଦେ ଫେର୍ ହଳଦୀ ଖେଲମୁ, ଆଉ ଉତ୍ସାହରେ ତାହାକୁ ତାକର ଇଏରେ ତାକର ଯେନ୍ ହଳଦୀ ଉତରାମୁ, ସେଟା ଫେର୍ ଆମେ ସେଟା ମାଖମୁ, ସେଟା ହଳଦୀ ରସମ କରମୁ।
ମୋ ନାଁ ସୁଶ୍ରୀ ସଜ୍ଞା। ଆମେ ସମସ୍ତେ ଚୋପଦାର ଫ୍ୟାମିଲିର। ଆଜି ମୁଇଁ ଭଗବାନଙ୍କର ମାଙ୍କର ମୁଇଁ ମାଇଁ ହେମି। ଆଉ ଭଗବାନଙ୍କୁ ରଖିକି ମାନେ ଏତେ ଖୁସି ଲାଗୁଛେ ଯେ ମାନେ ଏକ୍ସପ୍ଲେନ୍ କରି ନାଇଁ ହେବାର୍। ଆଉ ବହୁତ ଶାନ୍ତି ଲାଗୁଛେ, ଭଲ ଲାଗୁଛେ, ଖୁସି ବି ଲାଗୁଛେ। ଆଉ ସବୁ ରସମ ରିବାଜ ସବୁ ବହୁତ ଭଲସେ ନିଭା ଯାଉଛେ। ଆଉ ଆମେ ସମସ୍ତେ ବହୁତ ଖୁସି ଅଛୁନ୍ ଭଗବାନଙ୍କୁ ରଖିକି। ହଁ, ସେଥିଲାଗି ବହୁତ ଦୁଃଖ ଲାଗ୍ବା ସେଥିଲାଗି। ଆଉ ଭଗବାନ ତ ଯିବେ ଯେବେ ହେଲେ ବି, ମାନେ ଭଗବାନଙ୍କର, ଶିବ ଭଗବାନଙ୍କର ପାଖକୁ ଯିବେ। ଆଉ ଯେ ଫିର୍ ବି ମାନେ ଯେହେତୁ ଝିଅ ହିସାବରେ ରହିଲେ 2 ଦିନ, ମାନେ ଆମକୁ ବହୁତ ଖରାପ ଲାଗ୍ବା ଭଗବାନ ଯେତେବେଳେ ଯିବେ। ହଁ, ମାନେ ସେ ଟାଇମରେ ବହୁତ ଖୁସି ଲାଗ୍ବା ଆଉ ଭଗବାନଙ୍କୁ ଯେହେତୁ ଝିଅ ଭାବରେ ପାଇଛନ୍।
ବହୁତ ବହୁତ ଭଲ୍ ଲାଗୁଛେ, ବହୁତ ଖୁସିରେ ଖେଲମୁ ହଳଦୀ। ଯେନ୍ତା ହଳଦୀ ହେସି ବିହାଘର ମାନଙ୍କରେ ହେନ୍ତା କରମୁ। ଆଉ ମା ପାର୍ବତୀ ଯେନ୍ ଶୀତଳ ଷଷ୍ଠୀ ଅଛେ, ମହାଦେବ ଆଉ ପାର୍ବତୀ ଯେନ୍ ବିହା ହଉଛନ୍, ବହୁତ ଖୁସି ଲାଗୁଛେ, ବହୁତ ଆନନ୍ଦ ଲାଗୁଛେ। କାଲି ପଲେଇ ଗଲେ ବହୁତ ଦୁଃଖୀ ଲାଗ୍ବା, ବହୁତ ଦୁଃଖ ଲାଗ୍ବା। ହେଟା ମୁଇଁ କହି ନାଇଁ ପାରେ ଯେ ମା ପାର୍ବତୀ ଯେନ୍ ଆମର୍ ଘରେ ଅଛନ୍, ବହୁତ ବହୁତ ବଢ଼ିଆ ଲାଗୁଛେ। ଏନ୍ତା ଲାଗୁଛନ୍ କି ଆମର୍ ଘର ପବିତ୍ର ହେଇଗଲାନ ବୋଲିକିନା। ଆମର୍ କେତେ ଭାଗ୍ୟ ଯେ ଆମେ ବହୁତ ବୋଲେ ଖୁସି ଅଛୁ। ମତେ ମୋର୍ ଭାଗ୍ୟରେ ପାର୍ବତୀଙ୍କ ବାହାଘରର ଭଉଣୀ ହେବାର ଥିଲା ବୋଲେ ବହୁତ ଖୁସି ଲାଗୁଛେ।
ଏଇଟା ଆମେ ପାର୍ବତୀ ମାଙ୍କୁ ନିଜର ଝିଅ ରୂପେ ପାଇକିରି ଏତେ ଖୁସି ଲାଗୁଛେ। ସ୍ୱାଗତ କଲୁ କାଲି ଆସି। ଆଜି ରାତିରେ ବାହାଘର ଅଛେ, କାଲି ସକାଳୁ ଖାଲି ଏନ୍ତା ଲାଗୁଛେ, କାଲି ସକାଳୁ କେନ୍ତେ ନାଇଁ ହେତା ଜଲ୍ଦି ଆମେ ଝିଅକେ ନାଇଁ ବଟାତୁ। ପାର୍ବତୀ ମାଙ୍କୁ ଫେର୍ ପଲେଇ ଯିବେ ବୋଲି ଏତେ ଦୁଃଖ ଲାଗୁଛେ, ମନ ଭିତରେ ଏତ୍କି ବେଲୁ ଦୁଃଖ ଲାଗିଗଲାନ। ଆଉ ରାତିରେ କେନ୍ତେ ବରଯାତ୍ରୀ ଆସିକିରି ବାହାଘର ହେବା, ସେ ଯେନ୍ତା ଲୌକିକ ହିସାବରେ ଆମେ କରସୁଁ, ସେନ୍ତା ହିସାବରେ ବାହାଘର ହେବା। ଆଉ ମାଆଙ୍କୁ ପାଇକିରି ଆମେ ଏତେ ଖୁସି ଲାଗୁଛେ ଯେ ନାଇଁ କହନ। କାଲି ଯିବାଟା ଭାବିକିରି ଆଉ ଟିକେ ଦୁଃଖ ଲାଗୁଛେ। ଆଜିଠାରୁ ଫେର୍ ଆଜି କାଲି ଏତେବେଳେ ଆଉ ଖାଲି ଲାଗିଯାଇଥିବା ବହୁତ ଦୁଃଖ ଲାଗୁଛେ। ଆଜି ଲାଗି ଏତେ ଉତ୍ସାହିତ ଯେ କେନ୍ତା କରି ଖାଲି ଆମେ ଆଉ ନିଦ ନାଇଁ ଲାଗ୍ବାନ, ଶୁଇ ନାଇଁ ପାରବାନ, କେନ୍ତା କରି ମାଆଙ୍କ ପାଖେ ରହିକିରି ସବୁ ପୂଜା ଅର୍ଚ୍ଚନା ଯେନ୍ତା କରାଯାଏସି, ବାହାଘର କେନ୍ତା ଇହାଦେ ହଳଦୀ ସବୁ ସରିଲା, ଆଉ ସବୁ ମଜା ମଜଲିସ୍ କରି ଯେନ୍ତା କରୁଛୁ ସେନ୍ତା କରୁଛୁ। ଆମ ପଡ଼ାବାସୀ ସମସ୍ତେ ଆସିକିରି ମିଶିକିରି ଖାଲି ଗୋଟେ ଝିଅଟେ ବିହା ହେଇଗଲେ ଯେନ୍ତା ଉତ୍ସାହିତ ଲାଗୁଥିସି ମାସେ ଆଗରୁ, ସେନ୍ତା ଆମକେ ବି ମାଆଙ୍କଟା ଆଉ ଅଧିକା ଲାଗୁଛେ। ସେଟା ତ ଗୋଟେ ଝିଅଟା ଗୋଟେ ଏଇଟା ମା ପାର୍ବତୀଙ୍କୁ ଯେତେବେଳେ ଆମେ ପାଖେ ରଖିଛୁ, ସେଟା ଆମେ କାଣା ଯେ ଆମେ ନିଜେ ନିଜେ ଗୋଟେ ସ୍ୱର୍ଗର ଅପ୍ସରୀ ବାଗିର୍ ଲାଗିଗଲାନ ଭଗବାନଙ୍କୁ ପାଇକିରି।
ଏଟା ରୀତିନୀତିଟା ଆମେ ଏବେ ପାଣି ପଲଟିକି ଆସିଲୁ ସମଲେଇ ମନ୍ଦିରରୁ। ସମଲେଇ ମନ୍ଦିର ପାଣି ପଲଟିକି ଆସିଲେ ସାତଟା ମାଇଝି ହଳଦୀ ଗଣସନ କଲେ। ଗଣସନ କରି ସାରିଲା ପରେ ତାପରେ ହଳଦୀ ମୁଖାମୁଖି ଖେଳଟା ହେଲା। ତାପରେ ହଳଦୀ ମୁଖାମୁଖି ହେସୁ। ହଳଦୀ ମୁଖାମୁଖି କରିସାରିଲା ପରେ ତାପରେ ମହାପ୍ରଭୁଙ୍କୁ, ମାଆଙ୍କୁ ତାପରେ ଗଧା ହେସି ହଳଦୀ। ସାତଟା ମାଇଝି ସେ ଯେନ୍ ମାଆଙ୍କ ସମଲେଇ ମାଆଙ୍କ ପାଣିଟା ଆସିଥିସି ପୂଜା ହେଇକିନା, ସେ ପାଣିରେ ମହାପ୍ରଭୁଙ୍କୁ ଗଧା ହେସି। ମାଆଙ୍କୁ ସାତଟା ମାଇଝି ଗଧାସନ୍, ହଳଦୀ ମଖାସନ୍। ତାପରେ ଏଇ ଯେ ମହାପ୍ରଭୁ ମାଆଙ୍କୁ ଗଧେଇ ସାରିଲା ପରେ, ତାପରେ ମାଆଙ୍କୁ ଗଧେଇ ସାରିଲା ପରେ ତାପରେ ମାଆଙ୍କୁ ସଜବାଜ କରମୁ। ମାଆଙ୍କୁ ସଜବାଜ କରି ଭୋଗ ଆଳତି ହେବା ମାଆଙ୍କର। ମାଆଙ୍କୁ ତାକୁ ବିଶ୍ରାମ ଦେମୁ। ବିଶ୍ରାମ ଦେଇ ସାରିଲା ପରେ ଆମେ ଫେର୍ ସନ୍ଧ୍ୟାରେ ପିନ୍ଧାଣି ଲାଗି ତିଆରି କରମୁ। ପିନ୍ଧାଣି ସରିଲା ପରେ ରାତି ବିହା ଲାଗି ତାପରେ ସାଜସଜ୍ଜା କରମୁ। ଯେନ୍ତା ବିବାହ ପ୍ରକ୍ରିୟା ସେଇ ହିସାବରେ ଆମେ କରମୁ। ଆମେ ଏତେ ଖୁସି ଯେ ଭାବି ନାଇଁ। 100 ବର୍ଷର ଆଜି ଆମ 100 ବର୍ଷ ଯେନ୍ ୱେଟ୍ କରିଥିଲୁ, ଆଜି ତାର ସାକାର ହେଇଛେ, ଫଳଟା ଆମେ ପାଇଛୁ ଆଜି।